ଏବେ ବିରିୟାନୀରେ ଜସ୍ମିନ୍ ତେଲ ୟୁଜ୍ କରିବା।
ଆରେ, ଆମେ ଯେତିକି ଜାଣିଛୁ, ସୋରିଷ ତେଲ, ରିଫାଇନ ତେଲ, ଗୁଆ ଘିଅରେ ଦମ ଦିଆଯାଏ। ଆଉ ତମ ଜସ୍ମିନ ତେଲ କ'ଣ?
ଆରେ, ଆମେ ବି ଆଗରୁ ଗୁଆ ଘିଅରେ ଦମ ଦଉଥିଲୁ, କିନ୍ତୁ ଏଇ କିଛି ଦିନ ଏବେ ଜସ୍ମିନ୍ ତେଲର କମାଲ ଦେଖିଲା ପରେ ଆମେ ବିରିୟାନୀରେ ଏବେ ଜସ୍ମିନ୍ ତେଲ ବ୍ୟବହାର କରୁଛୁ। କାରଣ ଏ ତେଲଟିର ଗୁଣ କ'ଣ ନା, ଏଇଟା ଖାଲି ପଟାପଟ ଖସେଇବ, କାହାକୁ କାହା ସାଙ୍ଗେ ଲଗେଇଦେବନି। ଚିକେନ ତା ବାଟରେ, ମସଲା ତା ବାଟରେ, ଚାଉଳ ତା ବାଟରେ, ବିରିୟାନୀ ସମ୍ପୂର୍ଣ୍ଣ ହେଇଯିବ ଖିଲା ଖିଲା, ତମେ ଖାଇବ ଗିଲା ଗିଲା। ତେଲ ପଡ଼ିଗଲା। ଏବେ କ'ଣ କରିବା? ରାଇସ୍ ଆଉ ଚିକେନକୁ ଗୋଟେ ପରେ ଗୋଟେ ଲେୟାର କରିକି ଦେଇ ଚାଲିବା। ଏବେ ଆମେ ଭାତ ଚିକେନ, ଚିକେନ ଭାତ କରି ଲେୟାର କରିଦେଲେ। ଏବେ ଆମେ କିଛି ଭଜା ପିଆଜ ଆଡ଼୍ କରିବା।
ଭଜା ପିଆଜ କ'ଣ ପାଇଁ?
ଆରେ, କଞ୍ଚା ପିଆଜ ପକେଇଲେ ଆଖିରୁ ପାଣି ବାହାରିବ। ତେଣୁକରି ପିଆଜକୁ ହାଲକା ଟିକେ ଭାଜିକି ଯଦି ପକେଇଦେବ, ଆଖିରୁ ପାଣି ବାହାରିବ ନାହିଁ। ଯାହା ପାଣି ବାହାରିବ କାଲି ସକାଳୁ ଗାଣ୍ଡି ପଟେ ବାହାରିବ।
ହଁ, ଯେତିକି ମସଲା ପଡ଼ିଲାଣି ସେ ହବ ଆଉ।